କରୁଛନ୍ତି। ମହାପ୍ରଭୁ ହେଉଛନ୍ତି ଜଳର ଦେବତା। ତେଣୁ ଜଳେ ବିଷ୍ଣୁଙ୍କର ଆବାହନ ହେଉଛି ଜଳରୁ ଜାତ ହେଇଛନ୍ତି। ତେଣୁ ନାରାୟଣ କୁହା ନୀର ଶବ୍ଦରୁ ଆସିଛି। ତେଣୁ ଜଳକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି ମହାପ୍ରଭୁ। ତେଣୁ ଶୀତଳ ଜଳରେ ସ୍ନାନ କରିଛନ୍ତି। ଖାଲି ସେ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛି ଦିବ୍ୟ ସ୍ନାନ। ମହାପ୍ରଭୁଙ୍କର ଆଜି ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ମଞ୍ଚ ସ୍ନାନ କରୁଛନ୍ତି। ମହାପ୍ରଭୁ ଏଇ ମଞ୍ଚ ସ୍ନାନରେ କ'ଣ 108 ଗରା ଜଳରେ ମହାପ୍ରଭୁ ସୁବାସିତ ଜଳରେ, ଶୀତଳ ଜଳରେ ସ୍ନାନ କରିବେ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ନୀତି ରହୁଛି, ଏଇ ନୀତି ସହିତ ଯେଉଁ ସୁନା କୂପର ଜଳରେ ମହାପ୍ରଭୁ ଆରାଧିତ ଦେବତା, ଯିଏକି ସ୍ୱୟଂ ଜଳର ଦେବତା, ବିଷ୍ଣୁ ଦେବତା, ଯାହାକୁ ନାରାୟଣ କହୁଛନ୍ତି, ସେ ନାରାୟଣଙ୍କର ସ୍ନାନ ଯାତ୍ରା ଯେ ଅସଂଖ୍ୟ ଭକ୍ତ ଗହଳି ଭିତରେ ମହାପ୍ରଭୁଙ୍କର ଚାଲିଛି, ସେବା ଚାଲିଛି। ଦେଖୁଛନ୍ତି ମହାପ୍ରଭୁଙ୍କ ପାଖରେ ଯେଉଁ ସେବକମାନେ ରହିଛନ୍ତି, ପାଣିଆ ପେଟ ସେବକ ହୁଅନ୍ତୁ, ଗରାବଡ଼ୁ ସେବକ ହୁଅନ୍ତୁ, ମହାପ୍ରଭୁଙ୍କ ସେ ଜାଗାଟି ଧୋ ପଖାଳ କରୁଛନ୍ତି, ପବିତ୍ର କରୁଛନ୍ତି। ମହାପ୍ରଭୁ ହେଉଛନ୍ତି ଜଳର ଦେବତା। ତେଣୁ ଜଳେ ବିଷ୍ଣୁଙ୍କର ଆବାହନ ହେଉଛି ଜଳରୁ ଜାତ ହେଇଛନ୍ତି। ତେଣୁ ନାରାୟଣ କୁହା ନୀର ଶବ୍ଦରୁ ଆସିଛି। ତେଣୁ ଜଳକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି ମହାପ୍ରଭୁ। ତେଣୁ ଶୀତଳ ଜଳରେ ସ୍ନାନ କରିଛନ୍ତି। ଖାଲି ସେତିକି ନୁହେଁ, ଏ ଅକ୍ଷୟ ତୃତୀୟା ଠାରୁ ଯେତେବେଳେ ଖରାର ପ୍ରବାହ ପଡ଼ିଲା, ସେଇ ଦିନଠାରୁ ମହାପ୍ରଭୁଙ୍କର ଚାଲିଲା ଚାପଯାତ୍ରା, ତାପରେ ପୁଣି ଜଳକ୍ରୀଡ଼ା ନୀତି, ତାପରେ ଏବେ ମହାପ୍ରଭୁଙ୍କର ମହାସ୍ନାନ, ଯାହାକି ଦିବ୍ୟ ସ୍ନାନ, ଯେଉଁ ମଞ୍ଚା ସ୍ନାନ। ଏ ସ୍ନାନର ମହତ୍ତ୍ୱ କ'ଣ ରହିଛି ନା ଦେବ ଦୁର୍ଲଭ। ଏ ସ୍ନାନକୁ ଯେଉଁ ଭକ୍ତମାନେ ଦୃଶ୍ୟମାନ କରନ୍ତି, ତାଙ୍କ ଆଖି ସହିତ ଆଙ୍କର ଦିବ୍ୟ ଚକ୍ଷୁ ସହିତ ଭକ୍ତମାନଙ୍କର ଯେତେବେଳେ ସମ୍ପର୍କିତ ହେଇଯାଏ, ନୟନ ସହିତ ନୟନ ମିଶିଯାଏ, ସେତେବେଳେ ଭାବକର, ସେ ଭାବୁକର, ସେ ଭକ୍ତର ଚକ୍ଷୁର ଦୁଇ ଧାର ଲୁହ ବୋହି ପଡ଼େ, ସତେ ଯେପରି ତାର ତିକ୍ତ ଜଳରେ ମହାପ୍ରଭୁଙ୍କର ପାଦ ଧୌତ କରିଛି। ତେଣୁ ମହାପ୍ରଭୁଙ୍କର ସବୁ ଦେଖନ୍ତି, ସେ ସବୁ ଶୁଣନ୍ତି। କିଏ କହୁଛି ତାଙ୍କର କାନ ନାହିଁ, କିଏ କହୁଛି ପାଦ ନାହିଁ। ତେଣୁ ତାଙ୍କର ବେଦ ମନ୍ତ୍ରରେ କୁହାଯାଏ ତ୍ରିପାଦୋର୍ଦ୍ଧୌ ଦେଇତ ପୁରୁଷ ପାଦୋସ୍ୟେହା ଭବତ୍ ପୁନଃ ତତୋ ବିକ୍ରମ ବିକ୍ରମ କାମସ୍ନାସନ ଅଭି। ଯାହାଙ୍କର ପାଦ ଗୁଡ଼ିକ ତିନି ଭୁବନକୁ ଲମ୍ବି ଯାଇଥିଲା, ସେଇଥିପାଇଁ କୁହାଯାଇଛି କ'ଣ ନା ପାଦ ତ ପାଦ କାଳିଆ ପାଦ, ଆଉ ତ ପାଦ ନାହିଁ, ସେହି ପାଦରେ ଅହଲ୍ୟା ତାରି ନାରୀ ରୂପ କଲ ନେଇ, ସେହି ପାଦରେ ବଳିକୁ ଚାପିଲ, ସେହି ପାଦରେ ବଳିକୁ ଚାପିଲ ପାତାଳ ପୁରେ ନେଇ। ତେଣୁ ସେଇ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ହେଲା ବେଳେ ସର୍ବାଙ୍ଗ ସ୍ନାନ ହେବ। କେତେବେଳେ ନା ଯେଉଁ ମହାପ୍ରଭୁଙ୍କର ଯେଉଁ 35 ଗରା ଜଳ ଏବଂ ବଳଭଦ୍ରଙ୍କର 33 ଗରା, ସୁଭଦ୍ରାଙ୍କର 22 ଗରା ଏବଂ ସୁଦର୍ଶନଙ୍କର 18 ଗରା, ଏମିତି ଏହିପରି ଭାବରେ 108 ଗରା ଜଳ ସ୍ନାନ ହେଲାବେଳେ ମହାପ୍ରଭୁଙ୍କର ସେଇ ଯେଉଁ ଜଳ ରହିଥିବ, କର୍ପୂର ମିଶ୍ରିତ ଜଳ, ଅଗୁରୁ କର୍ପୂର ଚୁଆ ସବୁ ମିଶି ରହିଥିବ, ସୁବାସିତ ଜଳ ତାକୁ ଅଧିବାସିତ ହେଇ ରହିଥିବ। ଏଇଠାରେ ଜଳ ଭୋଗ ହୁଏ। ଆଜି ଗୋଟିଏ ଦିନ ମହାପ୍ରଭୁଙ୍କର ଜଳ ଭୋଗ ହୁଏ। ଜଳ ଲାଗି ପୂର୍ବରୁ ପ୍ରଥମେ ସଂସ୍କାର କରି ଭୋଗ ହୁଏ, ନୈବେଦ୍ୟ ପୂଜା ପଣ୍ଡା ଦେଇ ପଞ୍ଚ ଉପଚାର ଦେଇ ତାକୁ ପୂଜା କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଜଳରେ ସବୁ କାମ। ଆଜି ପ୍ରଥମେ କିନା ଜଳକୁ ବିଶୋଧନ କରାଗଲା, ଜଳ ମନ୍ତ୍ରରେ ତାକୁ ସଂଶୋଧନ କରାଗଲା, ପବିତ୍ରକରଣଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ଜଳ ଦ୍ୱାରା ହିଁ ହୋଇଥାଏ। ତେଣୁ ଏ ସ୍ନାନ ବେଳରେ ଯେଉଁ ଶୀତଳ ଜଳ ଶୀତଳାଙ୍କ ପାଖରେ ରହିଥିବାରୁ ସେ ଶୀତଳତା ପ୍ରଦାନ କରନ୍ତି। ଆପଣ ଜାଣିଥିବେ ଶୀତଳା ହେଉଛନ୍ତି କ'ଣ ନା ଯେତେବେଳେ କୌଣସି ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୁଏ, ସେତେବେଳେ ଶୀତଳାଙ୍କ କୃପାରୁ ତାକୁ ଚନ୍ଦନ ଲାଗି କଲେ ସେ ପିଲାର ସେଇ ବସନ୍ତ ଆଦି ରୋଗ ନିବାରଣ ହୋଇଥାଏ। ଠିକ୍ ସେହିପରି ମହାପ୍ରଭୁଙ୍କର ସୁନା କୂପର ଜଳ ସେଇଠାରୁ ଆସିଥାଏ। ସୁନା ମାନେ ଯେଉଁ ଜଳ କୁହାଯାଉଛି, ସେ ଜଳ ଦ୍ୱାରା ସେ ସୁନା କୂପର ଜଳ। ଆଗରୁ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା ସବୁ ତୀର୍ଥର ଜଳ ଗୋଟିଏ ସ୍ଥାନରେ ରହି ମହାପ୍ରଭୁଙ୍କ ସ୍ନାନ ହେଉଥିଲା। ବର୍ତ୍ତମାନ ସେ ତାଙ୍କ ପାଖରେ ତ ସବୁ ତୀର୍ଥ ରହିଛନ୍ତି, ଯେଉଁଠି ରୋହିଣୀ କୁଣ୍ଡ ଅଛନ୍ତି, ପଞ୍ଚତୀର୍ଥ ଅଛନ୍ତି। ଯେଉଁ ରୋହିଣୀ କୁଣ୍ଡର ଜଳରେ ଗୋଟିଏ କାକ ପକ୍ଷୀ ପଡ଼ି ସେ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କର ଚତୁର୍ଭୁଜ ରୂପ ଧାରଣ କରି ସ୍ୱର୍ଗ ପ୍ରାପ୍ତି ହୋଇଥିଲା। ତେଣୁ ସେଇଭଳି ତୀର୍ଥ ଜଳ, ଯାହାକି ସମସ୍ତ ତୀର୍ଥ ସମସ୍ତ ଦେବତା ଏଇଠାରେ ଉପନୀତ। ଇନ୍ଦ୍ର ଦେବତା, ବରୁଣ ଦେବତା, କୁବେର ଦେବତା। ଏଠି ମହୋଦଧି ରହୁଛନ୍ତି ବରୁଣ ଦେବତା, ଏପଟେ ମହାନଦୀ ଅଛନ୍ତି ଦକ୍ଷିଣରେ। ତେଣୁ ଏଇଭଳି ସ୍ୱର୍ଗର ଭୂସ୍ୱର୍ଗ ବୋଲି କୁହାଯାଏ। ଏ ଭୂସ୍ୱର୍ଗ କାହିଁକି ନା ଏଇଟା ଭାରତସ୍ୟ ଉତ୍କଳସ୍ୟ ସମଦେଶ, ଦେଶ ନାସ୍ତି ନହି ମହୀତଳେ। ଉତ୍କଳ ଭଳିଆ ଦେଶ କେଉଁଠି ହେଲେ ନାହିଁ, କାରଣ ସ୍ୱୟଂ ବିରାଜିତ ହୋଇଛନ୍ତି ମହାପ୍ରଭୁ, ବିଭିନ୍ନ ଲୀଳା କରୁଛନ୍ତି, ଦେଖୁଛନ୍ତି ସ୍ନାନ ବେଦୀ ମଣ୍ଡପରେ ସବୁ ଧୂପ ଖଳା ହେବେ, ବିଭିନ୍ନ ନୀତି କରୁଛନ୍ତି। ଯେପରି ଭାବରେ ଆପରେ ମହାପ୍ରଭୁ ସ୍ନାନ କରିବେ, ଯେଉଁ ଦିବ୍ୟ ସ୍ନାନକୁ ଦେଖିବା ପାଇଁ ଦେବତାମାନେ ମଧ୍ୟ ସ୍ୱର୍ଗରୁ ଅପେକ୍ଷା କରି ରହିଛନ୍ତି। ଯେଉଁ ପାଦ ଦୌକ ପାଇବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ରହ୍ମା ମଧ୍ୟ ଯାହାଙ୍କର ନଖ କୋଣକୁ ଧୋଇବା ପାଇଁ ଯେତେବେଳେ ତ୍ରିପାଦ ମାନେ ପାଦ ବଢ଼ି ବଢ଼ି ଚାଲିଥିଲା ସ୍ୱର୍ଗକୁ, ବ୍ରହ୍ମଦେବ ତାଙ୍କର କମଣ୍ଡଳରୁ ପାଣି ଟିକେ ଧୋଇକି ତାଙ୍କ ନଖ ଧୋଇବା ପାଇଁ ଚେଷ୍ଟା କରିଛନ୍ତି ସେ ନଖ। ତେଣୁ ସେ ସୁବାସ ମହାପ୍ରଭୁଙ୍କ ଦିବ୍ୟ ସ୍ନାନ, ସମ୍ପୂର୍ଣ୍ଣ ସ୍ନାନ, ସେ ସ୍ନାନର ଜଳକୁ ପାଇବା କେତେ ସୌଭାଗ୍ୟ। ତେଣୁ ଏ ସ୍ନାନ ଜଳରେ କେବଳ ଏତିକି ନୁହେଁ, ଅନେକ ରୋଗ ମଧ୍ୟ ଭଲ ହୋଇଥାଏ, ଯାହାକି ବିଚାର କରାଯାଇଛି। ଅନେକ ରୋଗ, କି କି ରୋଗ ସବୁ ରହିଛି, ଶରୀରର ସମସ୍ତ ରୋଗ, ସମସ୍ତ ପାପ ତାପ ଖଣ୍ଡନ ହେବାର ପ୍ରଯୁକ୍ତ ସମୟ ଏଇ ହେଉଛି ମହାପ୍ରଭୁଙ୍କର ଦିବ୍ୟ ସ୍ନାନ। ଆପରେ ମହାପ୍ରଭୁ ପୁଣି ଗଜ ହାତୀ ବେଶ ହେବେ। ହାତୀ ବେଶରେ ମହାପ୍ରଭୁଙ୍କର ଭୋଗ ଲାଗିଲା ପରେ ତାପରେ ପୁଣି ମହାପ୍ରଭୁ ଅଣସରକୁ ଯିବେ। ଯେଉଁ ଅଣସର ନୀତିରେ ଅନେକ ନୀତି ରହିଛନ୍ତି, ବାସୁଦେବ, ନାରାୟଣ ଏବଂ ଭୁବନେଶ୍ୱରୀ ତିନି ଦେବତା ପୂଜା ପାଇବେ। ତେଣୁ ଆଜିର ଏହି ଦିବ୍ୟ ଲୀଳା, ଦିବ୍ୟ ମହନୀୟ ଲୀଳା ସମସ୍ତେ ସନ୍ଦର୍ଶନ କରୁଛନ୍ତି। ଭକ୍ତମାନେ ଭାବୁକ ହୋଇପାରୁଛନ୍ତି, ତାଙ୍କ ଭିତରେ କୋଳ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଇଯାଉଛି, ଶରୀର ରୋମାଞ୍ଚିତ ହେଇଯାଉଛି।